Hello everyone, welcome back to my channel From Knowledge Booster. ପୁଣି ଆଜି ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ମୁଁ ଆଜି DSC 2 botany honours ପିଲାମାନଙ୍କ ପାଇଁ DSC 2ର important selected long question, important selected short note ନେଇକି ଆସିଛି। ଆଗରୁ ବି ମୁଁ ସବୁଯାକ ଭିଡ଼ିଓ କରିଦେଇଛି DSC 1, core 11, core 12। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ ଯାଇକି ମୋ ଚ୍ୟାନେଲରେ ଅଛି, ଦେଖିଦିଅନ୍ତୁ। ନାଇଁ କଲେ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, ପ୍ଲେଲିଷ୍ଟରେ ଦେଖନ୍ତୁ। ଆଉ ଯେଉଁମାନଙ୍କୁ ବି ଫ୍ରି ନୋଟ୍ କି PDF କିଛି ବି ଦରକାର, ସେମାନେ ତଳେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ କରନ୍ତୁ। ସେଇଠି ମୁଁ ଆପଣଙ୍କୁ ଫିଫ୍ଥ ସେମିଷ୍ଟାରର ସବୁ PDF free of କଷ୍ଟରେ ମୁଁ ଆପଣମାନଙ୍କୁ ଦେଉଛି। ତ ଆଜି ଆମେ ଷ୍ଟାର୍ଟ କରିବା କି DSC 2 natural ରିସୋର୍ସର ମ୍ୟାନେଜମେଣ୍ଟ। ଏଥିର ମୁଁ କିଛି ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ କହିଛି। ମୁଁ ତ ପୁରା ପେପର୍ ଆପଣଙ୍କୁ କହିପାରିବିନି, କିନ୍ତୁ ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି କି ମୁଁ ଯେତିକି ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ କହୁଛି କିମ୍ବା ସିଲେକ୍ଟେଡ଼ ସର୍ଟ ନୋଟ୍ କହୁଛି, ଏତିକି ଭିତରୁ ହିଁ ଏକ୍ଜାମ୍ରେ ଆସିବ। ଆପଣ କିଛି ୱରି ହେବେନି, ଏତିକି ହିଁ ପଢ଼ିକି ଯାଆନ୍ତୁ, ଦେଖିବେ ଆପଣ 80%, 75% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏତେ ଆସିବ ତ ଆସିବ, କନଫର୍ମ ଆସିବ। ଓକେ, ତ ଡେରି କରିବେନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟରେ ଲେଖନ୍ତୁ କି important long question DSC 2। First ଲେଖନ୍ତୁ, what is natural resource and its type? ପୁଣି ରିପିଟ୍ କରୁଛି ମୁଁ, what is natural resource and its type? Next, what is sustainable utilization of natural resource and its approach? What is sustainable utilization of natural resource and its approach? Its approach ଆପଣ ଆମର ତିନିଟା ଆପ୍ରୋଚ୍ ଅଛି। ଗୋଟେ ହେଉଛି ଇକୋନୋମିକ୍, ଗୋଟେ ହେଉଛି ଇକୋଲୋଜିକାଲ, ଆଉ ଗୋଟେ ହେଉଛି ସୋସିଓ କଲଚରାଲ। ଯଦି ଆପଣଙ୍କୁ it's approach ପଚାରିଲା, ଆପଣ ଆପ୍ରୋଚ୍ରେ ସେ ତିନିଟା ଉପରେ ଟିକେ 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 ଡେସ୍କ୍ରାଇବ୍ କରିଦେବେ। Okay, next, what is biodiversity and its type? Next, various water harvesting technology. Next, what is biodiversity conservation? Next, describe soil degradation and management. Next, describe about CBD and bioprospecting. Next, what is forest? Describe cover and its significance with special reference to India. ପୁଣି ରିପିଟ୍ କରୁଛି ମୁଁ, what is forest? Describe cover and its significance with special reference to India. Next, what is energy? What is energy? Describe about non-renewable energy. Next, ecological footprint with emphasis on carbon footprint. Ecological footprint with emphasis on carbon footprint. ଏତିକି ଥିଲା ଆମର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍। ଆପଣମାନେ ଏଇ ଚାପ୍ଟରଟିକୁ ଆଗରୁ ଆପଣ ପଢ଼ି ସାରିଥିବେ, ଯେଉଁଟାକି ଫାର୍ଷ୍ଟ ସେମିଷ୍ଟର ଆମର ଥିଲା, EVSରେ ଥିଲା, ପରିବେଶ ବିଜ୍ଞାନ। ପିଲାଠୁ ବି ଆପଣ ଏଇ ଚାପ୍ଟରଟାକୁ ଓଡ଼ିଆରେ ପଢ଼ି ପଢ଼ି ଆସୁଛନ୍ତି। ତ ଏଇ ଚାପ୍ଟର ପାଇଁ ଆମକୁ ବେଶୀ କିଛି କଷ୍ଟ କରିବା ଦରକାର ନାହିଁ। ଆପଣ ଯାହା କିଛି ବି ଓଡ଼ିଆରେ ଜାଣିଛନ୍ତି, ତାକୁ ଟ୍ରାନ୍ସଲେଟ୍ କରିକି ଲେଖିବେ। ଗପ ଲେଖିକି ଆସିବେନି, ଯେତିକି ପଏଣ୍ଟ ଟୁ ପଏଣ୍ଟ, ପଏଣ୍ଟ ହିସାବରେ ଲେଖିକି ଆସିବେ। ଓକେ, ତ ଏତିକି ଥିଲା ଆମର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍। ଏମିତି ମୁଁ ସିଲେକ୍ଟେଡ଼ ସର୍ଟ ନୋଟ୍ ବି ଡାକିଦେବି। ମେ ବି ସର୍ଟ ନୋଟ୍ ଟିକେ ଅଧିକ ହେଇପାରେ, କିନ୍ତୁ ସର୍ଟ ନୋଟ୍ରେ ଆପଣଙ୍କୁ କିଛି ୱରି ହେବେନି। ଯେତିକି ବି ସର୍ଟ ନୋଟ୍ ମୁଁ ଡାକିବି, ସେତିକି ଆପଣ ଲେଖିବେ, ବିଟ୍ ବାଇ ବିଟ୍ ଲେଖିବେ, କିଛି ବି ସ୍କିପ୍ କରିବେନି। ଆଉ ସବୁଯାକ ସର୍ଟ ନୋଟ୍କୁ ଆପଣ ସେଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉ କି ଲେସ୍ ଇମ୍ପୋର୍ଟାଣ୍ଟ ହଉ, ସବୁଯାକ ଆପଣ ଧ୍ୟାନ ଦେଇକି ପଢ଼ିକି ଯିବେ। ଏକ୍ଜାମ୍ରେ ଆପଣଙ୍କୁ ସବୁଗୁଡ଼ା ଆଟେଣ୍ଡ କରିବେ, କିଛି ବି ସ୍କିପ୍ କରିବେନି ଏକ୍ଜାମ୍ରେ। ତ ଚାଲନ୍ତୁ, ଆମର ସର୍ଟ ନୋଟ୍ ବି ଦେଖିଦେବା କ'ଣ ଇମ୍ପୋର୍ଟାଣ୍ଟ ଅଛି। ତ ଫାର୍ଷ୍ଟ ଲେଖନ୍ତୁ natural resource, next soil degradation, next sustainable utilization, next important of water, next fresh water and its use, Next, river. Next, ground water and uses. Next, utilization of rain water. Next, main water storage. Next, biodiversity. Next, IPR. Next, CBD. Next, bioprospecting. Next, forests and its importance. Next, forest depletion. Next, solar energy. Next, energy and its type. Next, EIA. Next, GIS. Next, ecological footprint. ତ ଏଇଠି ସରିଲା ଆମର, କମ୍ପ୍ଲିଟ୍ ହେଲା selected short note. I hope କି ସମସ୍ତେ ଲେଖିପାରିଥିବେ। ଆଉ ଯେଉଁମାନେ ବି ଲେଖିପାରୁନାହାନ୍ତି, ସେମାନେ ପ୍ଲିଜ୍ ଭିଡ଼ିଓକୁ ଟିକେ ବ୍ୟାକ୍ କରିକି ପଜ୍ କରିକି ଲେଖନ୍ତୁ। ଆଉ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ମୁଁ ଏଇଥିରେ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ହିଁ ଡାକିଛି। ଆଉ ମନେ ରଖନ୍ତୁ, ଜମାରୁ ବି ବ୍ୟାକ୍ ଲଗେଇବାକୁ ଚେଷ୍ଟା କରିବେନି, କାହିଁକି ନା ବ୍ୟାକ୍ ଲାଗିଲା ମାନେ ଆପଣଙ୍କର ଡେଷ୍ଟିନେସନ୍ କଟିଯିବ ଆଉ ୱାନ୍ ଇୟର୍ ପୁରା ନଷ୍ଟ ହେଇଯିବ। ମୁଁ ବାର ବାର ସବୁ ଭିଡ଼ିଓରେ ଆପଣଙ୍କୁ କହିଛି କି ଜମାରୁ ବି ଚେଷ୍ଟା କରନ୍ତୁନି ବ୍ୟାକ୍ ଲଗାଇବା ପାଇଁ। ଯେତେ ପାରୁଛନ୍ତି ସେତେ ପଢ଼ନ୍ତୁ। ଫିଫ୍ଥ ସେମିଷ୍ଟର, ସିକ୍ସ ସେମିଷ୍ଟର ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଏଇଥିରେ ଯାହା ବି ସିଲାବସ୍, ଯେଉଁ ଭାଷ୍ଟ, ଏଥିରେ ତ ଭାଷ୍ଟ ସିଲାବସ୍ ଅଛି, ସେଇ ସିଲାବସ୍ ଆପଣଙ୍କ ପିଜି ଏଣ୍ଟ୍ରାନ୍ସରେ ବହୁତ କାମ ଦେବ। ସେଥିପାଇଁ ଏଥିରୁ କିଛି ବି ଆପଣ ସ୍କିପ୍ କରନ୍ତୁନି, ସବୁ ଗୁଡ଼ାକ ପଢ଼ନ୍ତୁ, ବିଟ୍ ବାଇ ବିଟ୍ ପଢ଼ନ୍ତୁ, ଇମ୍ପୋର୍ଟାଣ୍ଟ ପଢ଼ନ୍ତୁ। ତ ଏଇଠି କମ୍ପ୍ଲିଟ୍ ହେଲା ଆମର selected long question short note. I hope କି ସମସ୍ତେ ଲେଖିପାରିଥିବେ। ଯେଉଁମାନେ ଲେଖିନଥିବେ, ସେମାନେ ଟିକେ ଧ୍ୟାନ ଦେଇକି ଲେଖିଦିଅନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ପାର୍ଟରେ। Take care, bye bye.